ସମ୍ବଲପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଧରାପଡ଼ିଲା ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ। ଡକାୟତି ଗ୍ୟାଙ୍ଗର 10 ଜଣଙ୍କୁ ଗିରଫ କରିଛି ପୋଲିସ। ଲଗାତାର ରାଇସ୍ ମିଲ୍ ଗୁଡ଼ିକରେ ଡକାୟତି କରୁଥିଲେ ଏମାନେ। ସେମାନଙ୍କ ନିକଟରୁ 480 ଗ୍ରାମ ସୁନା ଅଳଙ୍କାର, 5 ଲକ୍ଷ ଟଙ୍କା, 14ଟି ମୋବାଇଲ, ପାଞ୍ଚଟି ବାଇକ୍ ସହିତ ଦୁଇଟି ବୋଲେରୋ ଏବଂ ଟ୍ରାକ୍ଟର ଜବତ କରାଯାଇଛି।
ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଡକାୟତି ଗ୍ୟାଙ୍ଗ ହେଉଛି। ସେ ଟୋଟାଲ 21 ଇନସିଡେଣ୍ଟଟା କରିଛନ୍ତି। ତା ଭିତରୁ 15ଟା ସମ୍ବଲପୁର ଜିଲ୍ଲାରେ, ଦୁଇଟା ବରଗଡ଼ରେ, ଗୋଟେ ବଲାଙ୍ଗୀରରେ, ଗୋଟେ ଝାରସୁଗୁଡ଼ାରେ, ଦୁଇଟା ସୁନ୍ଦରଗଡ଼ରେ। ଟୋଟାଲ 21 ଇନସିଡେଣ୍ଟ ସେମାନେ କରିଛନ୍ତି। ସ୍ପେଶାଲି ରାଇସ୍ ମିଲ୍ ତାଙ୍କର ଟାର୍ଗେଟ୍ ଥିଲା। ସେ ହିସାବରେ ଟୋଟାଲ ଆମେ 10ଟା ଏକ୍ୟୁଜ୍କୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କ ପାଖରୁ ତ ଯେଉଁ ଜିନିଷଟା ଚୋରି ହେଇଥିଲା, ସେ ଆମେ ରିକଭରି କରିଛୁ। ତାର 480 ଗ୍ରାମ୍ସ ତାକୁ ସୁନା ହେବ, ରୂପା 165 ଗ୍ରାମ, ରୂପାରେ କଏନ୍ 35। ତାଙ୍କ ପାଖରେ ଆମେ 5,12,000 ଟଙ୍କା କ୍ୟାସ୍ ସିଜ୍ କରିଛୁ। ଭେହିକଲ୍ ବହୁତ ଗୁଡ଼ିଏ ସିଜ୍ ହେଇଛି। ତା ଭିତରେ ଦୁଇଟା ବୋଲେରୋ, ଦୁଇଟା ସେମାନେ ଯେଉଁ ରିକଭରି ଯେଉଁ ଚୋରି କରିଥିଲେ ସେ କେସ୍ ଟଙ୍କାରୁ ସେମାନେ ଦୁଇଟା ସ୍ୱରାଜ ଟ୍ରାକ୍ଟର ସେମାନେ କିଣିଛନ୍ତି, ଚାରିଟା ନୂଆ ସେ ବାଇକ୍ ମାନେ କିଣିଛନ୍ତି। ତାପରେ ଯେଉଁ ଆର୍ମସ ହିସାବରେ, ସେ ଭୁଜାଲି ନାଇଫ୍ ହିସାବରେ ସେ ଯେଉଁ ରାଇସ୍ ମିଲ୍କୁ ଟାର୍ଗେଟ୍ କରିଥିଲେ, ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଯେଉଁଠି ଆମେ ଇମିଡ଼ିଏଟଲି ଇଜିଲି କେସ୍ଟା ମିଳିପାରିବେ। ସେଥିପାଇଁ ସେ ଫର୍ଷ୍ଟ ରାଇସ୍ ମିଲ୍ ଯେଉଁଠି ସ୍ପେଶାଲି ଆଲୋନ୍ ଏରିଆରେ ରହିଯାଉଛି और ନାଇଟ୍ରେ ସେମାନେ ଟାଇମ୍ ଆଇଡେଣ୍ଟିଫାଇ କରୁଥିଲେ ପାଖାପାଖି 1ଟାରୁ ଲେକେ 2:30 ବଜେ ମଝିରେ। ତ ତାଙ୍କର ସେ ଆଠଟା ଲୋକ ହେଉଛନ୍ତି ମେନଲି। ତାର ଯେଉଁ ସେଣ୍ଟର ହେଉଛି ସେ ରେଙ୍ଗାଲି और ବରେଇପଲ୍ଲୀ ଏରିଆ। ସେଣ୍ଟର ମେନଲି ହେଉଛି ରେଙ୍ଗାଲି। ତାଙ୍କ ଯେଉଁ ଗ୍ୟାଙ୍ଗରେ ବହୁତ ଲୋକ, 10ଟା ଲୋକ ଅଛନ୍ତି। ତା ଭିତରୁ ମଦନ ଗୋଟେ, ସଚିନ और ସଞ୍ଜୟ और ସୁଦର୍ଶନ, ଚାରିଟା ଲୋକ ମେନ୍ଟା ଅଛି। ତା ଭିତରୁ ତାଙ୍କ ସମସ୍ତଙ୍କ ରେଙ୍ଗାଲି କନେକ୍ସନ୍ ରହୁଛି। କିଛି ଦୋ ତିନିଟା ଗ୍ୟାଙ୍ଗରେ ଲୋକମାନେ ସେ ବରେଇପଲ୍ଲୀ ଏରିଆରେ ବି ରହୁଛି। और ସେ ଆମ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ ପୋଲିସ ଷ୍ଟେସନରେ ସେମାନେ କରିଛନ୍ତି। ରେଙ୍ଗାଲି, କତରବାଗା, ଶାସନ, ସଦର ପିଏସ୍ରେ ସେମାନେ ଇନସିଡେଣ୍ଟ କରିଛି। और ତାଙ୍କର ମୋଡସ୍ ଅପରେଣ୍ଡି और ପୁନଃ ରହିଲେ କି ଯଦି ଆମେ କଣ୍ଟିନ୍ୟୁ ସକ୍ସେସଫୁଲ୍ ରହିବେ, ତାପରେ ନେକ୍ସଟ ଟାର୍ଗେଟଟା ହେବ ଆମର ଯେଉଁ ମଦଭାଟି, ଯେଉଁଠି କେସ୍ ମିଳିପାରିବ, और ସେକେଣ୍ଡ ପେଟ୍ରୋଲ ଟଙ୍କି। ତାଙ୍କ ଥ୍ରୁ ସେମାନେ ସୁନ୍ଦରଗଡ଼ରେ ବି, ଝାରସୁଗୁଡ଼ାରେ, ବଲାଙ୍ଗୀର ସବୁ ଜିଲ୍ଲାରେ କେସ୍ କରିଛି। ଯେତେଟା ପ୍ରାଇମେରୀ ଇନଭେଷ୍ଟିଗେସନ୍ ହେଇଛି, ସେଟାରୁ ଜଣାପଡ଼ିଛି ଏତେଟା ସେମାନେ ଅଛି। ତାକୁ ସବୁ ସେମାନେ ମାସ୍କ ବା ସବୁ ୟୁଜ୍ କରିଥିଲେ और ତାଙ୍କ ପ୍ଲାନିଂ ଥିଲା କି ସେ ଯେତେଟା କଣ୍ଟିନ୍ୟୁ ସେ ଚାଲିବେ। और ତାର ରେକି ସିଷ୍ଟମ୍ ବି ହେଉଥିଲା। ସେ ମୋବାଇଲ ହିସାବରେ ବି ରେକି କରୁଥିଲେ, କେଉଁଠି ଆମେ କେସ୍ ମିଳିପାରିବେ, ତାର ଲୋକେସନ୍, ରାଇସ୍ ମିଲ୍ ବଗେରା ଗୁଗଲ ମ୍ୟାପ୍ ହିସାବରେ ବି ସେମାନେ କାମ କରୁଥିଲେ।
ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ପୋଲିସ ପାଇଁ କେତେ ବଡ଼ ସଫଳତା?
ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ବଲପୁର ପୋଲିସ ପାଇଁ ଏକ ବଡ ସଫଳତା ଆମେ କହିବା। 14ଟି ଡକାୟତି ସରିଲା ପରେ 15 ନମ୍ବର ଡକାୟତି, ଯୋଉଟାକି ବୁର୍ଲା ଥାନା ଅନ୍ତର୍ଗତ ବାବୁବନ୍ଧ ଅଞ୍ଚଳରେ ହୋଇଥିଲା ଏବଂ ପୋଲିସ ତାଙ୍କୁ ଧରିଥିଲା। ଏବଂ ଏଇ 15 ନମ୍ବର ଡକାୟତି ପରେ 16 ନମ୍ବର ଡକାୟତି ଯୋଜନା କରୁଥିଲେ। ମୁଣ୍ଡଘାଟ ଅଞ୍ଚଳରେ ଆଉ ଏକ ରାଇସ୍ ମିଲକୁ ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ସେ ସମୟରେ ପୋଲିସ ତାଙ୍କୁ ମାଡି ବସିଥିଲା ଏବଂ ଏଇ ଡକାୟତ ମାନେ ଅଛନ୍ତି, ସାତ ଜଣ ଅଛନ୍ତି ରେଙ୍ଗାଲି ଅଞ୍ଚଳର ଏବଂ ଆଉ ତିନି ଜଣ ବାହାର ଜିଲ୍ଲାର ରହିଛନ୍ତି। ସେଇଭଳି ଭାବରେ ଏମାନଙ୍କ ନାଁରେ ଅନେକ ମାମଲା ରହିଛି ବିଭିନ୍ନ ଥାନା ମାନଙ୍କରେ। ଖାସ ସମ୍ବଲପୁର ପୋଲିସ, ସମ୍ବଲପୁର ଥାନା ଅଞ୍ଚଳରେ ଯଦି ଦେଖିବା, ଏମାନଙ୍କ ନାଁରେ ଅନେକ ମାମଲା ରହିଛି। ଏମାନଙ୍କର ଯିଏ କିଙ୍ଗ ପିନ୍ ବା ଯିଏକି ମାଷ୍ଟର ମାଇଣ୍ଡ କୁହାଯାଉଛି, ତାକୁ ମଧ୍ୟ ପୋଲିସ ଧରିବାରେ ସଫଳ ହେଇଛି। ସଞ୍ଜୟ ଖଡିଆ, ମଦନ ସୁନ୍ଦର ଖଡିଆ ଏବଂ ସୁଦର୍ଶନ ଖଡିଆ, ଏ ତିନି ଜଣ ହିଁ ଡକାୟତି ପ୍ଲାନ କରୁଥିଲେ।
ଶ୍ରବଣ, ଡକାୟତି ପ୍ଲାନ୍ କେମିତି କରୁଥିଲେ ଏବଂ ଡକାୟତର ମାଧ୍ୟମ କ'ଣ ଥିଲା ଏବଂ କୋଉମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ ବେଶୀ?
ଦେଖନ୍ତୁ, ଏମାନେ ବିଶେଷ କରି ଯୋଉ ରାଇସ୍ ମିଲ୍ ଭିତରେ ଯୋଉ ଘର ଗୁଡିକ ରହିଛି, ଯୋଉ ମାଲିକ ମାନଙ୍କର ଘର, ସେମାନଙ୍କୁ ସବୁ ଟାର୍ଗେଟ କରୁଥିଲେ। ଏବଂ ସେମାନେ ଯେତେବେଳେ ରାଇସ୍ ମିଲ୍ ଭିତରକୁ ଯୋଉ ଧାନ ଯେତେବେଳେ ପଶୁଥିଲା ଏବଂ ଧାନ ବାହାରିବା ସମୟରେ ଯେତେବେଳେ କି ମାଲିକ ପାଖରେ ଟଙ୍କା ରହିଥିବ, ତାକୁ ରେକି କରୁଥିଲେ ଏବଂ ସେଇ ସମୟର ସୁଯୋଗ ଖୋଜୁଥିଲେ। ସେ ସଠିକ ସୁଯୋଗ ଦେଖିକିରି ଏମାନେ ରାଇସ୍ ମିଲ୍ ଗୁଡାକୁ ପଶୁଥିଲେ ଏବଂ ତାଙ୍କ ଘର ଗୁଡାକୁ ଯାଇ ଡକାୟତି କରୁଥିଲେ। ଏବଂ ବିଶେଷ ଭାବରେ ଏଥିରେ କିଛି ଇନଫର୍ମର ମଧ୍ୟ ରହିଛନ୍ତି, ଯୋଉମାନେ କି ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଧରି ପାରି ନାହିଁ। ତ ଖୁବ ଶୀଘ୍ର ଧରିବ ବୋଲି ସମ୍ବଲପୁର ଏସପି ସୂଚନା ଦେଇଛନ୍ତି, ଯୋଉମାନେ କି ତାଙ୍କୁ ଇନଫର୍ମେସନ ଦଉଥିଲେ ଯେ ଏଇ ରାଇସ୍ ମିଲରେ ଏତିକି ଟଙ୍କା ରହିଛି।
ବିଲକୁଲ, ସମ୍ବଲପୁର ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ଏବଂ ପାଞ୍ଚଟି ବାଇକ୍ ଏମାନଙ୍କ ଠାରୁ ମିଳିଛି, ଦୁଇଟି ବୋଲେରୋ ସହିତ ଟ୍ରାକ୍ଟର ମଧ୍ୟ ମିଳିଥିବା ଖବର ସାମ୍ନାକୁ ଆସୁଛି। ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି। ଆପଣଙ୍କୁ ଧନ୍ୟବାଦ ଶ୍ରବଣ, ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।